ଦୁର୍ଲଭ ହେଉଛି ମନୁଷ୍ୟ ଶରୀର। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର। ଭାଗବତ ଆପଣ ସବୁଦିନ ପଢୁଛନ୍ତି, ପ୍ରାୟ ପଢୁଥିଲା ବେଳେ ଲକ୍ଷ୍ୟ କରିଥିବେ। ତାକୁ ସୁନ୍ଦର ଭାବରେ କହିଲେ ଆଚାର୍ଯ୍ୟ ଶଙ୍କର, କହିଲେ ଦୁର୍ଲଭମ ତ୍ରୟମେବେତତ୍, ତିନିଟି ଜିନିଷ ସଂସାରରେ ଅତ୍ୟନ୍ତ ଦୁର୍ଲଭ। ଦୁର୍ଲଭମ ତ୍ରୟମେବେତତ୍ ଦୈବାନୁଗ୍ରହ ହେତୁକମ। ଦୈବର ଅନୁକୂଳ ହେଲେ ବା ପରମାତ୍ମାଙ୍କର ଅନୁକୂଳତା ହେଲେ, ଆଶୀର୍ବାଦ ମିଳିଲେ ଆମକୁ ଏଇ ତିନିଟି ଜିନିଷ ମିଳେ। କଣ କହିଲେ? ମନୁଷ୍ୟତ୍ୱମ, ମୁମୁକ୍ଷତ୍ୱମ, ମହାପୁରୁଷ ସଂଶ୍ରୟ। ପ୍ରଥମ କଥା ହଉଛି ଗୋଟେ ଦୁର୍ଲଭ ହଉଛି ମନୁଷ୍ୟ ଜନ୍ମ ପାଇବା। ମଝିରେ କଥା ରଖି ଆଉ ଟିକେ ଆପଣଙ୍କୁ କହୁଛି, ଆପଣମାନେ ଯୋଉମାନେ ବସିଛନ୍ତି ଦୟାକରି ମୁମୁକ୍ଷତ୍ୱମ ମହାପୁରୁଷ ସଂଶ୍ରୟ। ମନୁଷ୍ୟ ଜନ୍ମ ପାଇବା ବଡ଼ ଦୁର୍ଲଭ ଜନ୍ମ ଆଜ୍ଞା। ତାକୁ ହିଁ ତ ଭାଗବତକାର ଲେଖିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏ ସଂସାର ରୂପକ ନରକ ଯାହା ଆପଣ ଭୋଗୁଛନ୍ତି, ସେ ନରକରୁ ମୁକ୍ତି ପାଇବା ପାଇଁ ଗୋଟେ ଦ୍ୱାର ହଉଛି ମନୁଷ୍ୟର ଦ୍ୱାର। ଆଉ ଟିକେ ଶବ୍ଦ କମା। ସଂସାର ରୂପୀ ଭବସାଗରରୁ ମୁକ୍ତି ହେବା ପାଇଁ ଏକମାତ୍ର ଦ୍ୱାର ହଉଛି, ସେ ହଉଛି ମନୁଷ୍ୟର ଶରୀର। ଆଉ ସଂସାର ଯେତେ ଶରୀର ଅଛି, ପ୍ରାଣୀ ଅଛି, ଏ ସମସ୍ତେ ହଉଛନ୍ତି ଭୋଗ ଯୋନି। କେବଳ ମନୁଷ୍ୟ ହଉଛି କର୍ମଯୋନି ଓ ଭୋଗ ଯୋନି। କର୍ମ ବି କରିବ, ଭୋଗ କରିବ, କିନ୍ତୁ ଅନ୍ୟମାନେ ସମସ୍ତେ କେବଳ ଭୋଗ କରିବେ। ପଶୁ କେବେ ସ୍ୱୟଂ କର୍ମ କରେ ନା, ମନୁଷ୍ୟ ବୁଦ୍ଧିମାନ ବୋଲି ପଶୁକୁ ପ୍ରଶିକ୍ଷିତ କରାଇ କର୍ମ ଆଦାୟ କରେ। ଆପଣ ବଳଦ କେବେ ସ୍ୱୟଂ ହଳ କରେ ନା, ମନୁଷ୍ୟ ବୁଦ୍ଧିମାନ ବୋଲି ବଳଦକୁ ହଳ କରେ ବା ଶିଖାଇ ତା ଦ୍ୱାରା କୃଷି କର୍ମର ଲାଭ ଉଠାଏ। ହାତୀ ଭଳି ଜନ୍ତୁକୁ ମନୁଷ୍ୟ ନିଜର ଶକ୍ତି ବଳରେ ଆୟତ୍ତ କରି ତା ଦ୍ୱାରା ବିଭିନ୍ନ ପ୍ରକାର ଦ୍ରବ୍ୟ ବହନ କରେ। ଆପଣ ଲକ୍ଷ୍ୟ କରିଥିବେ, ସିଂହକୁ ମଧ୍ୟ ପଞ୍ଜରାରେ ପୂରେଇ ସେ ଲୋକମାନଙ୍କ ପାଖରେ କଳା କୌଶଳ ଦେଖେଇ ଅର୍ଥ ଉପାର୍ଜନ କରେ। ଏ ତ ମନୁଷ୍ୟ କରିପାରିବ, ସିଂହ ସ୍ୱୟଂ ନାଚିବନି, ମାଙ୍କଡ଼ ସ୍ୱୟଂ ନାଚେ ନା। ଏସବୁ ଜିନିଷକୁ ଜାଣିବା ପାଇଁ କମେଇ ଦିଅନ୍ତୁ। ଅଛି ପଶୁ ହଉଛି ନୈସର୍ଗିକ ପ୍ରାଣୀ, ମନୁଷ୍ୟ ହଉଛି ଶୈକ୍ଷଣିକ ପ୍ରାଣୀ। ଭଲରେ ବୁଝନ୍ତୁ, ସଂସାରରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଦଳେ ନୈସର୍ଗିକ ପ୍ରାଣୀ, ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ କର୍ମ ସେମାନେ କରିବେ, ଆଉ ସେମାନେ ସ୍ୱୟଂ କର୍ମ କରିବାରେ ସ୍ୱତନ୍ତ୍ର, ସେମାନେ ସ୍ୱତଃ ଆତ୍ମନିର୍ଭରଶୀଳ। କିନ୍ତୁ ମନୁଷ୍ୟ ପରମୁଖାପେକ୍ଷୀ। ଉଦାହରଣ ନିଅନ୍ତୁ, ରାତି ଅଧରେ ଆପଣମାନେ ଯେଉଁମାନେ ଗୋପାଳନ କରିଛନ୍ତି, ଗୋମାତାର ସେବା ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ଗାଈ ଅଛି ଜାଣିଥିବେ, ରାତି ଅଧରେ ଗାଈର ପିଲାଟିଏ ଜନ୍ମ ହବ, ମାଲିକ ଆଦୌ ଜାଣିନଥିବ, ମାଲିକ ଶୋଇଥିବ। ପ୍ରାତଃ କାଳରେ ଗାଈର ଛୁଆ ଧୀରେ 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 ଉଠି ମାର ଖାଦ୍ୟ ଖାଉଥିବ। ଆପଣ ଏକଥା ଲକ୍ଷ୍ୟ କରିଥିବେ। କିନ୍ତୁ ମନୁଷ୍ୟର ସନ୍ତାନ ସବୁଠାରୁ ଶ୍ରେଷ୍ଠ। ଏ ସଂସାରରେ ସବୁ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ମନୁଷ୍ୟ ପ୍ରାଣୀ, ମନୁଷ୍ୟ ଜନ୍ମ। କିନ୍ତୁ ମନୁଷ୍ୟର ସନ୍ତାନ ଜନ୍ମ ହେଲେ ଧାଇ ବା ସେବିକା ବା ପରିଚାରିକା ଯେଉଁମାନେ ଅଛନ୍ତି, ସେମାନେ ଯଦି ସେବା ନ କରିବେ, ପିଲା କେବେ ବଞ୍ଚିବ ନାହିଁ। ତାହେଲେ ପରମାତ୍ମା ପଶୁ କେତେ ସ୍ୱାବଲମ୍ବୀ, ମନୁଷ୍ୟ କେତେ ପରମୁଖାପେକ୍ଷୀ କାହିଁ କରିଛନ୍ତି? ମନୁଷ୍ୟ ହେଉଛି ଶୈକ୍ଷଣିକ ପ୍ରାଣୀ। ମନୁଷ୍ୟ ମା ଠାରୁ ଶିଖିବ, ବାପା ଠାରୁ ଶିଖିବ ଏବଂ ଆଚାର୍ଯ୍ୟଙ୍କ ଠାରୁ ଶିଖିବ ଏବଂ ସମାଜରୁ ଶିଖିବ। ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ପୂଜା କରୁଥିବା ଲୋକଟି କିପରି ବିଚାର କରିବା ଦରକାର? କାରଣ ମନୁଷ୍ୟ ପାଖରେ ବୁଦ୍ଧି ଅଛି ନା ଆଜ୍ଞା, ବୁଦ୍ଧି ବହିର୍ଭୂତ ହେଲେ କାମ କରିବନି। ଆଚ୍ଛା, ଆମେ ଜୀବନ ସାରା ଜଗନ୍ନାଥଙ୍କର ପୂଜା କରିବା, ଜଗନ୍ନାଥ ମହାପ୍ରଭୁ ଯାହା କରୁଥିଲେ ଯଦି କରିବା ନାହିଁ, ତାହେଲେ ଜଗନ୍ନାଥ ଆଶୀର୍ବାଦ ପାଇବା ତ ଆଜ୍ଞା? ହଁ କି ନା ଟିକେ କହୁନାହାନ୍ତି, ନା କଷ୍ଟ ହଉଛି? ବାପାଙ୍କ ଚିତ୍ରକୁ ସବୁଦିନ ପୂଜା କରିବି, କିନ୍ତୁ ବାପାଙ୍କର ଆଦେଶ ମାନିବି ନାହିଁ, ତାହେଲେ ତାକୁ ପିତୃଭକ୍ତ କହିବା ତ ଆଜ୍ଞା? ଅବସ୍ଥା ତ ସେ ଆଉ ଏଇଠି ବୁଝିଗଲେ ତ ଗଲା, ଆଉ କଣ? ମନୁଷ୍ୟ ପାଖରେ ବୁଦ୍ଧି ଅଛି ନା। ଏବେ ଅଳ୍ପ ଦିନ ତଳେ ମା ମାନେ ଆପଣମାନେ ମହାଲକ୍ଷ୍ମୀ ବ୍ରତ କରିଥିବେ, ଯୋଉ ଲକ୍ଷ୍ମୀ ବ୍ରତ ଉପାସ କରିଥିବେ, କରିଥିବେ ନା ନାଇଁ ଆଜ୍ଞା? ମୁଁ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କର ଉଦାହରଣ ଆପଣଙ୍କୁ ଦଉଛି, କାହିଁକିନା ଜଗନ୍ନାଥ ଯେହେତୁ ଅଛନ୍ତି, ଜଗନ୍ନାଥଙ୍କର ସଂସ୍କୃତି କିଛି କଳା କିଛି ନ କହିଲେ ଆମକୁ ଟିକେ ଅଡୁଆ ଅଡୁଆ ଲାଗିବ। ଏବେ ଆପଣ ଖୁବ କମ ଦିନ ତଳେ ମାର୍ଗଶିର ମାସରେ କଲେ ନା ନାଇଁ ଆଜ୍ଞା?
କିନ୍ତୁ ମୁଁ ଯାହା ଜାଣୁଛି, ମୋର ଯାହା ବୁଝେ, ଆମେ ଲୋକ ବୁଝିଛନ୍ତି ସବୁଠାରୁ ପୁଣ୍ୟ ମାସ ହଉଛି କାର୍ତ୍ତିକ ନା କଣ? ଗୋଟେ ମାସ ପୁଣ୍ୟ କଲେ 11 ମାସ ଚଳିଯିବ। କଣ ଏହା ବୁଝୁଛନ୍ତି ଲୋକ? ଘଣ୍ଟାଟେ ଚାର୍ଜ କଲେ 23 ଘଣ୍ଟା ମୋବାଇଲ ବ୍ୟବହାର କଲା ଭଳିଆ କେବଳ କାର୍ତ୍ତିକ ମାସ ପୁଣ୍ୟ କଲେ ଆଉ 11 ମାସ ପାପ କଲେ ବି ଚଳିଯିବ ନା କଣ? ମଣିଷ ତ ଯାହା ବୁଝିଛି, ଆଉ ଯାହା ବୁଝିଛି ମୁଁ ସେୟା କହୁଛି। ଆପଣ ମୋ କଥା ବୁଝୁଛନ୍ତି ତ? କିନ୍ତୁ ଗୀତାରେ ଯୋଗେଶ୍ୱର କୃଷ୍ଣ କଣ କହିଲେ? ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ କିଏ? ମାସାନାମ ମାର୍ଗଶୀର୍ଷୋସ୍ମି। ମାର୍ଗଶିର ମାସ ସବୁଠାରୁ ଶ୍ରେଷ୍ଠ ମାସ। ଦେଖନ୍ତୁ, ଗୀତାରେ ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ କୁହାଗଲା। କାର୍ତ୍ତିକ ମାସର ପରବର୍ତ୍ତୀ ଦିନଟା କୋଉ ଦିନ? କାର୍ତ୍ତିକ ମାସର ପର ଦିନଟା ମାର୍ଗଶିର। କିନ୍ତୁ କାର୍ତ୍ତିକ ମାସ ଆମେ ଯୋଉ ବ୍ରତ କରନ୍ତି, ଠିକ ପରଦିନ ଆମେ ଛାଡ଼ଖାଇ କରନ୍ତି ନା କଣ ଆଜ୍ଞା? ଯୋଉ ଯୋଉ ପୁଣ୍ୟ କରିଥିଲେ ତାକୁ ଛାଡ଼ିଦବା, ଆଉ କଣ? କାହିଁକି ନା କୃଷ୍ଣ କହିଛନ୍ତି ସେଟା ପୁଣ୍ୟ ମାସ ତ, ଆଉ ପୁଣ୍ୟ ମାସରେ ଆଉ କଣ କରିବା? କଣ ମାନୁଛି ଆଜ୍ଞା? ମୋ କଥା ଟିକେ ବୁଝୁଛନ୍ତି ତ? ଗୀତାରେ କହିଲେ ମୁଁ କୋଉଥିରେ କଣ? ଆପଣ ଗୀତା ପଢୁଛନ୍ତି ନା, ସେଥିରେ ଲେଖାହେଇଛି ମାସାନାମ ମାର୍ଗଶୀର୍ଷୋସ୍ମି ଋତୁନାମ କୁସୁମାକର। ମୁଁ ଋତୁମାନଙ୍କ ଭିତରେ ବସନ୍ତ, ମାସମାନଙ୍କ ଭିତରେ ମୁଁ ହଉଛି ମାର୍ଗଶୀର୍ଷ। ମାର୍ଗଶୀର୍ଷ ମାସରେ ଆପଣ ପୁଣ୍ୟ କରିବା ଜାଗାରେ ଆପଣ ଗୀତା କଥା ମାନୁଛନ୍ତି ଯଦି, ତାହେଲେ କଣ କରିବା ଉଚିତ ଆପଣ ବିଚାର କରିବେ। ମୁଁ ଆପଣଙ୍କୁ ଛାଡ଼ିଦେଉଛି, ସବୁ କଥା ବିଚାର କରିବେ। ମଣିଷର ମସ୍ତିଷ୍କକୁ ଖୋଲା ରଖନ୍ତୁ, ବିଚାର କରିବେ। କଣ କଲେ ଆପଣ ମା ମାନେ? ଆମେ ଲକ୍ଷ୍ମୀ ବ୍ରତ ପାଳନ କଲେ, ସେଥିରେ ଆମକୁ ତିନିଟି କଥା ବଳରାମ ଦାସ ଶିଖେଇଲେ। ସନ୍ଥ ବଳରାମ ଦାସ ଜଣେ ସଂସ୍କାରକ ଥିଲେ। ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମାଧ୍ୟମରେ ସେ ଆମକୁ ଶିଖାଇଲେ ସମାଜରେ ଚଳିବାର ଉପାୟ। ମା ଲକ୍ଷ୍ମୀ ମନ୍ଦିରରୁ ଯାଇ ଚଣ୍ଡାଳ ଘରକୁ ଯାଉଥିଲେ, ଚଣ୍ଡାଳ ଘରୁ ମନ୍ଦିରକୁ ଆସୁଥିଲେ। କଣ ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଖାଲି ମନେ ପକେଇ ଦଉଛି। ଦିନେ ବଳଭଦ୍ର ଜଗନ୍ନାଥଙ୍କୁ କହିଲେ, ଦେଖ ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ୟା ଦ୍ୱାରା ମନ୍ଦିର ଅପବିତ୍ର ହଉଛି। ତେଣୁ ତୋ ସ୍ତ୍ରୀକୁ କୁହ, ଯଦି ମନ୍ଦିରକୁ ଯିବ, ମନ୍ଦିରରେ ରହିବ, ତାହେଲେ ଚଣ୍ଡାଳ ଘରକୁ ଯିବନି, ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି। କଣ ଆଜ୍ଞା, ଏ କଥା ଜାଣିଛନ୍ତି ନା ନାଇଁ ଆପଣ ଆଜ୍ଞା? ଜଗନ୍ନାଥ ମଧ୍ୟ ସ୍ତ୍ରୀ ସପକ୍ଷରେ ପଦେ କହିଛନ୍ତି। କହିଲେ ବଡ ଭାଇକୁ କହିଛନ୍ତି, ଲକ୍ଷ୍ମୀ ପରି ଭାରିଜା ମିଳିବା କଷ୍ଟକର। କହିଛନ୍ତି ନା ନାଇଁ? ଗୀତ ଆପଣମାନେ ପଢିଛନ୍ତି। କିନ୍ତୁ ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀର କଥା ରହିଲା ଆଜ୍ଞା? ଇଏ ମା ମାନେ ଯୋଉଦିନ ଦେଢ଼ଶୁରର ବଡ ଭାଇଙ୍କର କଥା ମାନିବେ, ଘର କେବେ ଭାଙ୍ଗିବନି। ଆମେ ବଡ ଭାଇ କଥା ମାନିବୁନି, ସ୍ୱାମୀକି ନେଇ ବାହାର ପଳେଇବୁ, ଘର ଭାଙ୍ଗି ଯାଉ ତ ରହୁ, କିଛି କଥା ନାହିଁ। ଠିକ ନା ଭୁଲ ଆଜ୍ଞା? ଲକ୍ଷ୍ମୀ ବ୍ରତ କରୁଥା, କଣ ବୁଝିଲୁ ଆମେ? ବ୍ରତ ସହିତ ଜୀବନରେ କିଛି ସମ୍ପର୍କ ନାହିଁ ଆଜ୍ଞା। ଆମେ କେବଳ ବୁଝିଲୁ କୋଉ ଗୁରୁବାର କି ପିଠା କରିବୁ, କୋଉ ତରକାରୀ କରିବୁ, କୋଉ କ୍ଷୀରି କରିବୁ। କଣ ପ୍ରଥମେ ଶିଖିଲେ? ଘରର ବଡ ଭାଇ ବାପା ସହିତ ସମାନ, ଜ୍ୟେଷ୍ଠ ଭ୍ରାତା ପିତୁସମ। ବଡ ଭାଇ ଯଦି କହୁଛି, ବାପା କହୁଛି ବୋଲି ଆଦେଶ ପାଳନ କରି ତାଙ୍କ କଥାକୁ ଅମାନ୍ୟ ନ କରି ପରିବାରରେ ମୁଖିଆ ହିସାବରେ ତାଙ୍କ କଥା ମାନିଲେ ଘର କେବେ ବିଭାଜିତ ହବ ନାହିଁ। କଣ ଆଜ୍ଞା, ଠିକ ନା ଭୁଲ? ଅନ୍ତତଃ ଏତିକି ମାନନ୍ତୁ, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରଣାମ କରୁଛନ୍ତି, ଜଗନ୍ନାଥ ବଡ ଭାଇଙ୍କ ପାଖରେ ନୀରବ ରହିଲେ, ନିଜର ସ୍ତ୍ରୀକୁ ବାହାର କରିଦେଲେ, ବରଂ ବଡ ଭାଇକୁ କେବେ ଅସମ୍ମାନ କରିନାହାନ୍ତି। ବୁଝିଗଲ ତ? ଟିକେ ବୁଝନ୍ତୁ। ନମ୍ବର 2, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ଏ ପୁରୁଷ ବନ୍ଧୁମାନଙ୍କ ପାଇଁ। ନାରୀକୁ ଅତ୍ୟାଚାର କଲେ ପୁରୁଷର କି ଅବସ୍ଥା ହୁଏ? ମହାତ୍ମା ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଦେଶରେ ନାରୀମାନଙ୍କର ସମ୍ମାନ କରାଯାଏ, ସେ ଘରେ ଦେବତାମାନେ ଜନ୍ମ ନିଅନ୍ତି ବା ସେ ଦେଶରେ ଦେବତାମାନେ ଜନ୍ମ ନିଅନ୍ତି। ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ଦେଶରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ସର୍ବା ତତ୍ର ଫଳା କ୍ରିୟା, ସବୁ ବିଫଳ କ୍ରିୟା ସେଠି ବିଫଳ ହୁଏ। ସନ୍ଥ ବଳରାମ ଦାସ ଶିଖେଇଲେ, ଲକ୍ଷ୍ମୀଙ୍କୁ ବାହାର କରିସାରିଲା ପରେ ସ୍ୱୟଂ ଜଗନ୍ନାଥ ବଳଭଦ୍ରଙ୍କର କି ଅବସ୍ଥା ହେଲା? କଣ ଆଜ୍ଞା? ବାଲି ତାତିଲା, ନିଆଁ ଜଳିଲା ନାହିଁ, ଖଇ ଉଡ଼ିଗଲା, ଏସବୁ ଅବସ୍ଥା ହେଇଛି ନା ନାଇଁ ଆଜ୍ଞା? କିନ୍ତୁ ବର୍ଣ୍ଣବୋଧରେ ଆମେ କଣ ପଢୁଥିଲେ? ଯାହାଙ୍କ ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଅଗ୍ନି ଯାହାଙ୍କ ଆଦେଶରେ ଉତ୍ତାପ ତେଜ ଦାନ କରେ। ପଢୁଥିଲେ ନା ନାଇଁ ଆଜ୍ଞା? ଯାହାଙ୍କ ଆଦେଶରେ ପବନ ବିଚରଣ କରେ, ସେ ପବନ ପ୍ରଭୁଙ୍କ କଥା ମାନିଲାନି, ସେ ତାର ଖଇକୁ ଉଡେଇ ନେଲା। ଅର୍ଥ ଶିଖାଗଲା ସମାଜକୁ, ଯେଉଁ ଦେଶରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ମାତୃଜାତିକୁ ଅସମ୍ମାନ କରାଯାଏ, ସେ ଦେଶରେ କେବେ ଭଦ୍ର ମଣିଷ, ଭଲ ମଣିଷ ଜନ୍ମ ହୁଅନ୍ତି ନାହିଁ। ତେଣୁ କଣ କରିବା ଦରକାର? ମାତୃଜାତିକୁ ସମ୍ମାନ କର। ମାତୃଜାତିକୁ ଅସମ୍ମାନ କଲେ ଦେଶରେ ଗୋଡ଼ାଏ ଭ୍ରଷ୍ଟ ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ, ପାପାଚାରୀ ମାନେ ଜନ୍ମ ନେବେ। ନମ୍ବର 3 ପଚାରୁଛି ଆଜ୍ଞା, କ୍ଷମା କରିବେ, ଆଦର୍ଶ କହୁଛି, ସେଣିକି ଆପଣମାନେ ମାନିବା ନ ମାନିବା ଆପଣଙ୍କର ନିର୍ଭର, ଆପଣ ଆପଣଙ୍କ ଜିନିଷରେ ସ୍ୱତନ୍ତ୍ର ଆଜ୍ଞା, ମୋ କଥା ମାନିବାକୁ ବାଧ୍ୟ ନୁହନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ଚଣ୍ଡାଳ ଘରକୁ ଯାଇଥିଲେ ବୋଲି ଲକ୍ଷ୍ମୀ, ଜଗନ୍ନାଥ, ବଳଭଦ୍ର ଲକ୍ଷ୍ମୀଙ୍କୁ ବାହାର କଲେ, ବୁଲି ବୁଲିକି କାହା ଘରେ ଖାଇଲେ ଆଜ୍ଞା? ଟିକେ ବଡ ପାଟିରେ କହୁନାହାନ୍ତି, ସବୁ ପାଟି ରଖିଛନ୍ତି ନା ଘରେ କହିବି ବୋଲି। ଆପଣ ଏଠି କହିଲେ ଘରେ ପାଟି କରିବେନି, ଏଠି ଯଦି କମ କହିବେ ଘରେ ପାଟି କରିବେ। ତେଣୁ ଆପଣ ଯାହା ବିଚାର କରିବେ, ମୋର କହିବାର ନାହିଁ ଆଜ୍ଞା। କୋଉଠି ଗଲେ ଶେଷରେ? ଚଣ୍ଡାଳ ଘରକୁ। ଜଗନ୍ନାଥ ଚଣ୍ଡାଳ ଘରକୁ ଗଲେ, ତାଙ୍କର ଜାତି ଗଲାନି ତ ସେବକ ଆମ ମାନଙ୍କର ଜାତି ଚାହେ ହରିଜନ ଆମ ଘରକୁ ଉଠିଲେ। ଭଗବାନ ଦୟା କରିବେ ତ ଆଜ୍ଞା? ମୁଁ ଭଗବାନଙ୍କୁ ମାନେ, ଭଗବାନଙ୍କ ଆଦର୍ଶ ମାନେ ନା, ମୋ ବାପାକୁ ମାନେ, ବାପାଙ୍କର କଥା ମାନେ ନା, ମୁଁ ମହାତ୍ମା ଗାନ୍ଧୀ ମାନେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ମାନେ ନା। ଆମେ ସମସ୍ତେ ସେ ଆଦର୍ଶରେ ଅନୁପ୍ରାଣିତ ତ। ମଣିଷ ମଣିଷକୁ ଘୃଣା କରିବା ଏ ସମାଜରେ ସବୁଠାରୁ ଭୟଙ୍କର ବୋଲି ମଣିଷ ଆଜି ମଣିଷକୁ ଛାଡି କୁକୁର ପାଳିବାରେ, ପଶୁ ପାଳିବାରେ ବ୍ୟସ୍ତ। ଭାଇକୁ ଅଲଗା କରିଛି କିନ୍ତୁ କୁକୁର ପାଳିବାରେ ବ୍ୟସ୍ତ। କାହିଁକି ନା ମଣିଷ ପ୍ରତି ଶ୍ରଦ୍ଧା ନାହିଁ। ଜଗନ୍ନାଥ ଶିଖେଇଲେ କୌଣସି ମଣିଷକୁ ଘୃଣା କର ନାହିଁ, ମଣିଷ ମଣିଷ ଭିତରେ ନିଜର ପ୍ରେମ ପ୍ରୀତି ସୃଷ୍ଟି କର। ଏ ଦେଶରେ ମୁଁ ପଚାରୁଛି ଆଜ୍ଞା, ରାମଚନ୍ଦ୍ର କ୍ଷତ୍ରିୟ ନା ବ୍ରାହ୍ମଣ? ଟିକେ ଉତ୍ତର ଦେଲେ ଭଲ ଲାଗିବ। କ୍ଷତ୍ରିୟ। ରାମନବମୀ ଦିନ ପୂଜା କିଏ କରେ? ବ୍ରାହ୍ମଣ ପୂଜା କରେ। ସେଠି ଜାତି ଦେଖାଯାଏ ନା, ପ୍ରତିଭା ଯାହାର ଅଛି, ସମ୍ମାନ ଯାହାର ଅଛି, ତାକୁ ସମସ୍ତେ ପୂଜା କରାଯାଏ। କଣ ବୁଝେଇଲେ ଶାସ୍ତ୍ରକାର ମାନେ? କହିଲେ ଯୋଉମାନଙ୍କର କ୍ରିୟା ପ୍ରତିଭା ଯାହାର ବିଶାଳ, ଯାହାର ପ୍ରତିଭା ମହତ, ତାକୁ ପୂଜା କରେ ବିଶାଳ ଜଗତ ମଧ୍ୟ ପୂଜା କରେ। ଏଇ ଦେଶରେ ମଣିଷର ଜାତି ଜନ୍ମ ଦେଖାଯାଉନଥିଲା, ମଣିଷର ଜନ୍ମ ଦେଖାଯାଉନଥିଲା, ମଣିଷର କର୍ମ ଦେଖାଉଥିଲା। ବୁଝିପାରିଲେ ତ? ମନୁଷ୍ୟ ଜନ୍ମ ହଉଛି ସେ, ମନୁଷ୍ୟ ପାଖରେ ବିଚାର ଅଛି, ପଶୁ ପାଖରେ ବିଚାର ନାହିଁ। ମନୁଷ୍ୟ ପ୍ରତ୍ୟେକ କଥାକୁ ବିଚାର କରିବ, କରିବା ଉଚିତ ନା ଅନୁଚିତ। ଏଥିପାଇଁ ମନୁଷ୍ୟକୁ ଦିଆଯାଇଛି, ମନୁଷ୍ୟ ଦେହରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ଭାଗବତକାର କଣ ଲେଖିଲେ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପରମାତ୍ମା ଗୋଟେ ସୁନ୍ଦର ଜିନିଷ ମନୁଷ୍ୟକୁ ଦେଇଛନ୍ତି, ସେ ହଉଛି ଜ୍ଞାନ। ସେ ଜ୍ଞାନ ସମସ୍ତଙ୍କର ନାହିଁ ଆଜ୍ଞା, ପଶୁର ନାହିଁ। ଆପଣ ସେ ପୁରୁଣା ଶ୍ଲୋକ ଶୁଣିଥିବେ, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମେତତ ପଶୁଭିର ନରାଣମ ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାମ ଅଧିକୋ ବିଶେଷ ଧର୍ମେଣ ହୀନା ବା ଜ୍ଞାନେନ ହୀନା ପଶୁଭି ସମାନ। ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟି ପଶୁ ବି କରେ, ମନୁଷ୍ୟ କରେ। ଯଦି ମନୁଷ୍ୟ, କେବଳ ମନୁଷ୍ୟ ପାଖରେ ଜ୍ଞାନ ବା ଧର୍ମ ହଉଛି ଅଧିକ, ଯଦି ଜ୍ଞାନରୁ ଧର୍ମରୁ ସେ ବିଚ୍ୟୁତ ହେଇଗଲା ତାହେଲେ ପଶୁ ସହିତ ସମାନ। କିନ୍ତୁ ଭଲରେ ବୁଝିଥାନ୍ତୁ, ସେ ପଶୁ ସହିତ ସମାନ ନୁହେଁ, ପଶୁ ଠାରୁ ମଧ୍ୟ ହୀନ। ମୁଁ ଆପଣଙ୍କୁ ଉଦାହରଣ ଦଉଛି, ଦୟାକରି ଯେତିକି ବନ୍ଧୁ ବସିଛନ୍ତି ମୋ କଥା ଭଲରେ ଶୁଣନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଆଉ ଗୋଟେ କଥା ଅନୁରୋଧ କରୁଛି, ମୋ କଥା ଶୁଣି ସାରିଲା ପରେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଆସେ, ସନ୍ଦେହ ଆସେ, ଶଙ୍କା ଆସେ, ମୋତେ ନିର୍ଦ୍ୱନ୍ଦ୍ୱରେ ପଚାରିବେ, କିନ୍ତୁ ମୋ କଥାକୁ ଜବରଦସ୍ତ ମାନିବେ ନାହିଁ। କାରଣ ମୁଁ ଏଠି ଗୁରୁ ହେଇ ଶିଷ୍ୟ କରିବାର ନାହିଁ, ବିଚାର ବିନିମୟ କରୁଛେ। ଭଗବାନଙ୍କୁ ଭଲ ଲାଗିଲେ ଆପଣମାନଙ୍କ କଥା ଗ୍ରହଣ କରିବେ, ନହେଲେ ପରିତ୍ୟାଗ କରିବାର କ୍ଷମତା ବି ଆପଣଙ୍କର ଅଛି, କିନ୍ତୁ ବିଚାର କରିବେ। ଆହାର ଉପରେ ଆପଣଙ୍କୁ ଦଉଛି, କହୁଛି, ଆହାର ଶବ୍ଦକୁ ମନୁଷ୍ୟ ଓ ପଶୁ ଭିତରେ ପାର୍ଥକ୍ୟ ଦେଖନ୍ତୁ। ପଶୁମାନଙ୍କ ଭିତରେ ଦି ପ୍ରକାର ପ୍ରାଣୀ ଅଛନ୍ତି, ଜଣେ ତୃଣଭୋଜୀ ଅଛନ୍ତି, ଜଣେ ମାଂସାଶୀ ଅଛନ୍ତି। ଅଛନ୍ତି ନା ନାହାନ୍ତି ଆଜ୍ଞା? ପରମାତ୍ମା ତିଆରି କରିଛନ୍ତି। ଦେଖନ୍ତୁ, ଯେଉଁମାନେ ମାଂସାଶୀ ସେମାନଙ୍କର ନଖ ମୁନିଆ। ବିରାଡ଼ି, କୁକୁର, ବାଘ, ସିଂହ, ଭଲ୍ଲୁକ ଏମାନଙ୍କର ନଖ ମୁନିଆ ନା ଚେପ୍ଟା ଆଜ୍ଞା? କହୁନାହାନ୍ତି ଆଜ୍ଞା ଟିକେ। ହଁ, ପାଟକୁ ଏମିତି ବନ୍ଦ କରେ ଆଜ୍ଞା। ମୁଁ ପଳେଇଲା ପରେ ତୁଣ୍ଡକୁ ଆପଣ 24 ଘଣ୍ଟା ଚଳଉଛନ୍ତି, ଏଠି କାହିଁ ମୁଣ୍ଡକୁ ବେଶୀ ମୁଣ୍ଡ ଲଗେଇବା ସହିତ ତୁଣ୍ଡ ବି ଟିକେ ଲଗାନ୍ତୁ। ହଁ, ଆଜିକାଲି ତୁଣ୍ଡ ବେଶୀ ଲଗା ହଉଛି, ମୁଣ୍ଡ ଲଗା ହଉନି ବୋଲି ଅଡୁଆ ହେଇଯାଉଛି। ତେଣୁ ତା ସାଙ୍ଗରେ ମୁଣ୍ଡ ବି ଚାଲୁ। କଥାଟା ବୁଝିଲେ ତ ଆଜ୍ଞା? ଆହାର ଭିତରେ ପଶୁର ଦେଖନ୍ତୁ, ମାଙ୍କଡ, ଛେଳି, ଗୋରୁ ଏମାନେ ନିରାମିଷାସୀ ପ୍ରାଣୀ, ଏମାନଙ୍କର ନଖ ଚେପ୍ଟା ନା ମୁନିଆ? ଯେତେ ନିରାମିଷାସୀ ପ୍ରାଣୀ ସେମାନେ ମୁହଁ ବୁଡେଇ ପାଣି ପିଅନ୍ତି, ତୋରାଣୀ ପିଅନ୍ତି। ଯେତେ ଆମିଷାସୀ ପ୍ରାଣୀ ସେମାନେ ଜିହ୍ୱାରେ ପାଣି ପିଅନ୍ତି। କୁକୁର, ବିରାଡ଼ି ଜିଭରେ ଚାଟି ଚାଟି ପିଏ ନା ମୁହଁ ବୁଡେଇକି ପିଏ? ବୁଝିପାରିଲେ ତ? 18ଟା ପଏଣ୍ଟ ଅଛି, ମୁଁ ଆପଣଙ୍କୁ ଦି ତିନିଟା କହୁଛି।
ନିରାମିଷାସୀ ପ୍ରାଣୀମାନଙ୍କର ସନ୍ତାନ ଜନ୍ମ ହେଲେ ଆଖି ଖୋଲିକି ଜନ୍ମ ହୁଏ। ଆମିଷାସୀ ମାନଙ୍କର ପ୍ରାଣୀ ଜନ୍ମ, ଛୁଆ ଜନ୍ମ ହେଲେ ଆଖି ବନ୍ଦ ଜନ୍ମ ହୁଏ, 2-4 ଦିନ ପରେ ଆଖି ଖୋଲେ। ପରୀକ୍ଷା କରନ୍ତୁ, ତାହେଲେ ବିଚାର କରିବା ମନୁଷ୍ୟ କି ପ୍ରାଣୀ କୁହନ୍ତୁ ଆଜ୍ଞା। ମନୁଷ୍ୟ ପାଖରେ ବୁଦ୍ଧି ଅଛି ବୋଲି କେମିତି ଦୁରୁପଯୋଗ କରୁଛି ଦେଖନ୍ତୁ। ମଣିଷର ଧର୍ମକୁ ବି ଭୟ ଅଛି, ଜିହ୍ୱାର ଲାଳସା ଅଛି। ଧର୍ମକୁ ଭୟ ବୋଲି ସୋମବାର, ଗୁରୁବାର, ରବିବାର ଖାଏନି, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତିରେ ଖାଏ ନାହିଁ। ଜିହ୍ୱାର ଲାଳସା ଅଛି, ଆଉ 4 ଦିନ ଖାଏ। ଏକଥା ମଣିଷ କରିପାରିବ, ପଶୁ କରିପାରିବ। ସେ ଗୋଟେ କାମ କରିବ ଯେ ନିରାମିଷ ସେ ନିରାମିଷ, ଆମିଷ ସେ ଆମିଷ। ମଣିଷର ବୁଦ୍ଧି ଅଛି ବୋଲି ବୁଦ୍ଧିକୁ କେମିତି ଭ୍ରଷ୍ଟ କରୁଛି ଦେଖନ୍ତୁ। ଯେଉଁ ମଣିଷ ଜାଣିଛି ସଂକ୍ରାନ୍ତି ଦିନ ଖିଆଯାଏ ନାହିଁ, ଅମାବାସ୍ୟା ଦିନ ଖିଆଯାଏ ନାହିଁ, ଗୁରୁବାର ଦିନ ଖିଆଯାଏ ନାହିଁ, ସେ କଣ ଜାଣିନି ଶୁକ୍ରବାର ଦିନ ଖିଆଯିବ ବୋଲି? କିନ୍ତୁ ଜିହ୍ୱାର ଲାଳସା ଆକର୍ଷିତ ହେଇଛି ବୋଲି ଲୋଭ ପ୍ରବୃତ୍ତିରେ ସେ କରୁଛି। କଣ ଆଜ୍ଞା, ଜ୍ଞାନ ଅଛି ବୋଲି ଦୁରୁପଯୋଗ କରୁଛି ତ ଆଉ କଣ? ଜ୍ଞାନ ୟା ନୁହେଁ। ଆଉ ନିଦ୍ରା କଥା କହିବିନି। ଗାଢ ନିଦରେ ଶୋଇଥିବା କୁକୁର ପାଖରେ ଚାଲିଗଲେ ସେ ଆଖି ଖୋଲିଦବ, ଖୋଲିବ ନା ନାହିଁ? କିନ୍ତୁ ମନୁଷ୍ୟ ଆଜିକାଲି ଆଉ ସୂର୍ଯ୍ୟୋଦୟ ଦେଖୁନାହାନ୍ତି। 7ଟା 8ଟା ପରେ ବୁଝେ ସୂର୍ଯ୍ୟୋଦୟ କେମିତି ଦେଖିବ ସେ ଆଜ୍ଞା? ସକାଳ 7 ବେଳେ ଡାକିଲେ ଲୋକ କହୁଛନ୍ତି ଏତେ ବେଳୁ ସବୁ ଡାକୁଛି ନା, ମାନେ 7ଟା ତ ଶୀଘ୍ର ହେଇଛି। କଣ ବୁଝୁଛନ୍ତି? ଏଗୁଡ଼ା କାହାକୁ ବୁଝେଇବେ ଆଜ୍ଞା? ଆମ ଶାସ୍ତ୍ରକାର କହିଲେ ଧର୍ମ ସେଇମାନଙ୍କର ହବ। କୋଉମାନଙ୍କର? ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିତ, ଯୋଉମାନେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରନ୍ତି। ଧର୍ମାର୍ଥମ ଚାନୁଚିନ୍ତୟେତ, ଆଗେ ଧର୍ମ ତାପରେ ଅର୍ଥ କଥା ଚିନ୍ତା କରନ୍ତି। ସକାଳେ ଉଠିଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ମନୁଷ୍ୟ କର୍ମ, ପଶୁ କେବେ ଧନ୍ୟବାଦ ଦବନି। ଆପଣମାନେ ରାତିରେ ଶୋଇଥିବେ, ରାତିରେ ଯେତେବେଳେ ଶୋଇଛନ୍ତି ସେତେବେଳେ ଶୋଇବା ଜାଣିଛନ୍ତି? ବୁଝିପାରିଲେ ବୋଧେ? ଆପଣ ବିଛଣାରେ ଗଡ଼ନ୍ତି କିଛି ସମୟ, ତାପରେ ଆପଣଙ୍କୁ ନିଦ ହୁଏ। ନିଦ ବେଳେ ମନ ଜାଗ୍ରତ ଥାଏ ବୋଲି ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିଲେ ମନ ଜାଗ୍ରତ ଥାଏ ବୋଲି ସକାଳେ ଆପଣଙ୍କୁ କୁହନ୍ତି ଏଇ ସ୍ୱପ୍ନ ଦେଖିଥିଲି, ମନେ ଥିଲା ବୋଲି କୁହନ୍ତି ନା ନାହିଁ? କିନ୍ତୁ ମନ ଯେତେବେଳେ ଶୁଏ ସେତେବେଳେ ସୁଷୁପ୍ତି ଅବସ୍ଥାରେ ଆପଣ ଶୁଅନ୍ତି। ତା ସେଇ ଯେତିକି ଶୁଅନ୍ତି ସେଇଟା ହେଲା ସୁଷୁପ୍ତି। ସେତେବେଳେ ଆପଣ ଶୋଇଛନ୍ତି ବୋଲି ଆପଣ ଜାଣିନାହାନ୍ତି। ଆପଣଙ୍କ ବସ୍ତ୍ର କେମିତି ପଡିଛି, ହାତ କେମିତି ପଡିଛି, ଆପଣ ପାଟି ଖୋଲିଛନ୍ତି କି ବନ୍ଦ ଜାଣିଛନ୍ତି ଆପଣ? ତା ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। ବୁଝିହଉ ତ? ଆପଣ ତ ଜାଣିନଥିଲେ, ଆପଣ ଶୋଇଥିଲେ। ଦେଖନ୍ତୁ, ଟିକେ ଚିନ୍ତା କରନ୍ତୁ, ଗଭୀର ଭାବରେ ଚିନ୍ତା କରନ୍ତୁ। ଆମ ମା ମାନେ ବେଳେ ବେଳେ ମଧ୍ୟ ଦେଖୁଥିବେ, ଆଜିକାଲି ମା ମାନେ ଯୋଉ ଶାଶୁ ମାନେ ଅଛନ୍ତି ଜାଣିଥିବେ, ବୋହୂ ମାନେ ପୁଅକୁ ଶୁଆଉ ଶୁଆଉ ନିଜେ ଶୋଇଯାଆନ୍ତି। କ୍ଷମା କରିବା ମା, ମୁଁ ଆପଣଙ୍କ କଥା କହୁନି, ସଂସାର ଶୁଣିଥିଲି ବୋଲି କହୁଛି। କଣ ମା, ଠିକ ନା ଭୁଲ କହୁଛି? ତାହେଲେ ମାକୁ ଛୁଆକୁ କିଏ ରକ୍ଷା କରେ ଆଜ୍ଞା କୁହନ୍ତୁ? କେହି ଜଣେ ତ ରକ୍ଷାକର୍ତ୍ତା ଅଛି ବୋଲି ପ୍ରାତଃ କାଳରେ ଆମେ କଣ କଲେ? କ୍ଳାନ୍ତି ରହିତ ଭାବରେ ସଶକ୍ତ, ସମର୍ଥ, ସବଳ ଆମେ ଶଯ୍ୟା ତ୍ୟାଗ ଉଠିଲା ବେଳେ କ୍ଳାନ୍ତି ଦୂରେଇ ଯାଇଛି, ସଶକ୍ତ ସମର୍ଥ ଭାବରେ ଉଠିଲେ। ଉଠିଲେ ନାହିଁ? କିଏ ସେ ରକ୍ଷାକର୍ତ୍ତା? କେହି ଜଣେ ଈଶ୍ୱର, ଯାହାକୁ ଜଗତର ନାଥ କୁହନ୍ତୁ, ବିଶ୍ୱର ପତି କୁହନ୍ତୁ, ଅଜର ଅମର ନିତ୍ୟ ଶାଶ୍ୱତ ଯାହା କୁହନ୍ତୁ, କେହି ଜଣେ ରକ୍ଷା କରିଥିଲା ନା ନାହିଁ? ସକାଳୁ ଉଠିକି ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ହେଉଛି, ହେ ପ୍ରଭୁ, ତମେ ଗତକାଲି ମତେ ଯଦି ମାରି ଦେଇଥାନ୍ତ, ମୁଁ କଣ ତମ ନାଁରେ କେସ୍ କରିଥାନ୍ତି? କିଛି କରିପାରିଥାନ୍ତି? ଆଜି ମତେ ବଞ୍ଚେଇଛନ୍ତି ଈଶ୍ୱରଙ୍କ, ହେ ପ୍ରଭୁ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମସ୍ତେ ଜଣାଉଛି। ଆଜି ଦିନଟି ମୁଁ ଆପଣଙ୍କ ପାଇଁ କାମ କରିବି। ଆପଣ ମତେ ଆଜି ଦିନଟି ଉପହାର ଦେଇଛନ୍ତି, ମୁଁ ଆଜି ଦିନ ପାଇଁ ଆପଣଙ୍କ କାମ କରିବି। ଆପଣଙ୍କ କାମ ମାନେ କଣ? ଈଶ୍ୱର ଦୟାଳୁ, ମୁଁ କାହା ପ୍ରତି ନିର୍ଦ୍ଦୟ ହେବିନି। ଈଶ୍ୱର ନ୍ୟାୟକାରୀ ନା ଅନ୍ୟାୟକାରୀ? ମୁଁ କାହା ପ୍ରତି ଅନ୍ୟାୟ କରିବି ନାହିଁ। ଈଶ୍ୱର ସର୍ବବ୍ୟାପୀ, ଈଶ୍ୱର ସବୁଠି ଅଛନ୍ତି। ଈଶ୍ୱର ପକ୍ଷପାତ କରନ୍ତି ନା ପକ୍ଷପାତ ରହିତ କର୍ମ କରନ୍ତି? ପକ୍ଷପାତ କରନ୍ତିନି। ବ୍ରାହ୍ମଣ ଘରେ ବି ବର୍ଷା କରନ୍ତି, ହରିଜନ ଘରେ ବି ବର୍ଷା କରନ୍ତି। ସୂର୍ଯ୍ୟାଲୋକ ଧନୀକୁ ଦିଅନ୍ତି, ଗରିବକୁ ଦିଅନ୍ତି, ଦିଅନ୍ତି ନା ନାଇଁ ଆଜ୍ଞା? ଠିକ ସେମିତି ମୋ ପାଖରେ ଯେତିକି ଶକ୍ତି, ସାମର୍ଥ୍ୟ, ବିଦ୍ୟା, ବୁଦ୍ଧି ଅଛି, ମୁଁ ସମସ୍ତଙ୍କୁ ଯେତିକି ପାରିବି ବଣ୍ଟନ କରିବି। ବୁଝିପାରୁଛନ୍ତି ତ? ଏକୁ ଈଶ୍ୱରଙ୍କୁ ଧନ୍ୟବାଦ ସକାଳୁ ଦେବା ଦରକାର। ହେ ପ୍ରଭୁ, ଆପଣ ମତେ ଆଜି ବଞ୍ଚେଇଛନ୍ତି, ଆଜି ଦିନଟି ଆପଣଙ୍କ କାମ କରିବି, ଏତିକି ଆଶୀର୍ବାଦ ଦିଅନ୍ତୁ। ଇଏ ସକାଳୁ ଉଠିକି ପ୍ରଣାମ ଟିକେ କରନ୍ତୁ। ଆଜି ମଣିଷ ସକାଳୁ ଉଠିକି ପ୍ରଥମ ଫୋନଟା ଧନ ପାଇଁ ନା ଜ୍ଞାନ ପାଇଁ? ସତ କହିବେ। କାହିଁକି ଭଗବାନ ଭଗବାନ କଥା କେହି ମନେ ନାହିଁ ଆଜ୍ଞା। ଆରେ ସକାଳୁ ଉଠିକି ଟିକେ ଭଗବାନଙ୍କୁ ପ୍ରାର୍ଥନା କର, ପ୍ରଭୁ ଯୋଉ ଜିନିଷ ଯେପରି ଦରକାର ତମେ ସେମିତି ଦେଇଛ ଆଜ୍ଞା। ବୁଝୁଛନ୍ତି ତ? ଆଜି ମଣିଷ ବୁଝିଛି ମୁଁ ଭଗବାନଙ୍କ ସେବା କରୁଛି। ଟିକେ ମସ୍ତିଷ୍କ ବଦଳାଇ ଦିଅନ୍ତୁ। ଆପଣମାନେ ଯେତିକି ଲୋକ ବସିଛନ୍ତି, ଆପଣମାନେ କଣ ଭାବନ୍ତି? ଆମ ଘରେ ଠାକୁର ଅଛି। କଣ ଆଜ୍ଞା?
ଠିକ ନା ଭୁଲ କହୁଛି? ଆପଣମାନଙ୍କ ଘରେ ଠାକୁର ଅଛି ତ ଆଜ୍ଞା? ଆପଣଙ୍କ ଘରେ ଠାକୁର ଅଛି ମାନେ ଠାକୁରକୁ ଆପଣ ଆପଣଙ୍କ ଇଚ୍ଛାରେ ଚଳାନ୍ତି ନା ଠାକୁର ଇଚ୍ଛାରେ ଆପଣ ଚାଲନ୍ତି? ଆଜି ସକାଳୁ ମୋର ବସ୍ ଧରିବାର ଅଛି, କେତେବେଳେ ଠାକୁର ଗାଧେଇବେ? ମୋର ଆଜି ସୁ ସୁ 9ଟା ବାଜିଲା, କେତେବେଳେ ଗାଧେଇବେ କୁହନ୍ତୁ ମତେ? ତାହେଲେ ମୋ ଇଚ୍ଛାରେ ଠାକୁର ଚାଲୁଛନ୍ତି ନା ଠାକୁରଙ୍କ ଇଚ୍ଛାରେ ମୁଁ ଚାଲିବି? ହେ ପ୍ରଭୁ, ଟିକେ ଦୟା କର। ଆରେ ଭଗବାନଙ୍କର ନିୟମରେ ଚାଲ। ମୁଁ ଠିକ ସକାଳ ପ୍ରାତଃ କାଳରେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କର ଉପାସନା କରିବି, ଚାହେ ବସରେ ଯାଏ ନ ଯାଏ, ଯାହା କିଛି କରେ, ଜୀବନରେ ଈଶ୍ୱରଙ୍କ ନିୟମକୁ ନିୟମ ଭାବରେ ମାନିବି। ଠିକ ନା ନାଇଁ ଆଜ୍ଞା? ମନୁଷ୍ୟ ଆଜି ନିଜ ଇଚ୍ଛାରେ ଈଶ୍ୱରଙ୍କୁ ଚଳାଉଛି। ଆଉ ସବୁଠାରୁ ବଡ କଥା ଜାଣିଛନ୍ତି ନା, ସେ ଭାବୁଛି ମୁଁ ଈଶ୍ୱରଙ୍କୁ ଦଉଛି। କମ ଚିନ୍ତା କି ମଣିଷର ବର୍ତ୍ତମାନ ବଡ ଚିନ୍ତା କୁଆଡେ ଠାକୁରଙ୍କ କୁଆଡେ ନିଜ ବାଡି ଫୁଲ କମ ଲାଗେ, ଚୋରି ଫୁଲ ଗୁଡା ବେଶୀ ଭଲ ଲାଗେ। ଏ ଲୋକ ତ ଯାହା ବୁଝୁଛନ୍ତି। ଆଉ ପର ବାଡିରୁ ଚୋରି କରିବା ଗୋଟେ ଈଶ୍ୱରଙ୍କୁ ଭଲ ଲାଗେ, ନିଜ ବାଡି ଫୁଲଟା ଟିକେ କମ ଭଲ ଲାଗେ। ସେଥିପାଇଁ ଦେଖିବେ ଆପଣ ଆଙ୍ଗୁଠି ଧରି ବୁଲୁଥିବେ ବର୍ତ୍ତମାନ ପର ବାଡି ଚୋରି। ଆରେ ଭାଇ, ତମେ କଣ ଦବ ପଚାରୁଛି ଆଜ୍ଞା। ମୁଁ ଥରେ ଈଶ୍ୱରଙ୍କ ଦାନ କଥା ଆପଣଙ୍କୁ କହୁଛି, ମନେ ପକାନ୍ତୁ। ଈଶ୍ୱରଙ୍କର ଦାନକୁ ନ ନେଲେ ବଞ୍ଚି ପାରିବା ନାହିଁ। ସେଇ ଈଶ୍ୱରଙ୍କୁ ସ୍ମରଣ ନ କଲେ କୃତଜ୍ଞ ହବା। ପଚାରୁଛି ଆପଣଙ୍କୁ, ମୁଁ ଯେତେବେଳେ ମା କୋଳରେ ଥିଲି, ମାର ଗର୍ଭରେ ଥିଲି, ମୋ ମାର ଛାତିରେ ମୋର ଖାଦ୍ୟ ନଥିଲା? ଥିଲା କୁହନ୍ତୁ ଆପଣମାନେ? କିନ୍ତୁ ମୁଁ ଠିକ ଭୂମିଷ୍ଠ ହେଲି, ପରମାତ୍ମା ମୋର ମାର ଛାତିରେ ମୋର ଖାଦ୍ୟ ତିଆରି କଲେ। ତମେ ତିଆରି କରିଛ? ତମେ ତିଆରି କରିଥିଲେ ଆଗରୁ ଥାନ୍ତା। ଈଶ୍ୱରଙ୍କର କ୍ରିୟା ଦେଖନ୍ତୁ, ଈଶ୍ୱରଙ୍କର ଦାନ ଦେଖନ୍ତୁ, ଈଶ୍ୱରଙ୍କର ବ୍ୟବସ୍ଥା ଦେଖନ୍ତୁ। ସନ୍ତାନ ମାତୃଗର୍ଭରେ ଅଛି, ଆବଶ୍ୟକତା ନାହିଁ। ମାର ଶୟନ ହିଁ ଶୟନ, ମାର ଚିନ୍ତନ ହିଁ ଚିନ୍ତନ, ମାର ହୋଇ ଭୋଜନ ହିଁ ଭୋଜନ। ବୁଝୁଛନ୍ତି ତ? ଯେମିତି ସେ ଭୂମିଷ୍ଠ ହେଲା, ପରମାତ୍ମା ମାର ଛାତିରେ ଖାଦ୍ୟ ତିଆରି କଲେ। କାହିଁକି ନା ପିଲା ଡାହାଣକୁ ଯାଇପାରିବେନି, ବାମକୁ ଯାଇପାରିବେନି, ଉପରକୁ ଉଠି ପାରିବନି, କାନ୍ଦି ପାରିବ ସମ୍ଭବ ନୁହେଁ। ସେଥିପାଇଁ ଖାଦ୍ୟ ମାର କୋଳରେ ଦେଲେ, ମାର ଛାତିରେ ଦେଲେ ଏବଂ ମା ଠାରେ ମମତା ଦେଲେ। ସେ ପିଲାକୁ ଉଠେଇ ତାର ଅମୃତ ଆସ୍ୱାଦନ କଲା। ଆପଣ କରିଛନ୍ତି? ଆଖି ଖୋଲିଲେ ରୂପ ଦେଖିବି, ରୂପ ଆଗରୁ ଦେଇଥିଲେ ନା ମୁଁ ଆସିଲା ପରେ ଦେଲେ? ରୂପ ଦେଖିବା ପାଇଁ ଆଲୋକର ବ୍ୟବସ୍ଥା ଆଗରୁ କରିଥିଲେ ନା ଆଇଲା ପରେ ଦେଲେ? ଆଗରୁ କରିଥିଲେ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ବ୍ୟବସ୍ଥା କେବେ କରିଥିଲେ? ମୁଁ ଆସିବା ପୂର୍ବରୁ କରିଥିଲେ ନା କେବେ ଦେଇଥିଲେ? ମତେ ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି। ଫୁଲର ଗନ୍ଧକୁ ନାକ ପାଖକୁ ଆଣିବା ପାଇଁ ପବନର ବ୍ୟବସ୍ଥା ସିଏ କରିଛନ୍ତି ନା ତମେ କରିଛ? ମଣିଷ ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବ, ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବ, କିନ୍ତୁ ପବନ ନ ନେଲେ ମିନିଟିଏ ବଞ୍ଚି ପାରିବନି। ଆପଣ ବିଦେଶକୁ ଗଲେ ଟିଫିନ ବକ୍ସ ନିଅନ୍ତି, ପାଣି ବୋତଲ ନିଅନ୍ତି, ପବନ କେବେ ନେଇଛନ୍ତି? ପରମାତ୍ମାଙ୍କ କ୍ରିୟାକୁ ଦେଖନ୍ତୁ, ନାସା ପାଖରେ ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି। ଆରେ ସେ ପ୍ରଭୁଙ୍କୁ ଟିକେ ଧନ୍ୟବାଦ ଦିଅ, କୃତଜ୍ଞତା ଦିଅ, ପ୍ରଣାମ କର। ହେ ପ୍ରଭୁ, ତମେ ମତେ ସବୁ ଦେଇଛ, ତମେ ଦାତା, ମୁଁ ସବୁବେଳେ ତମର ଦୟା ଗ୍ରହଣ କରୁଛି, ମୁଁ ଗ୍ରହିତା, ତମକୁ ମୁଁ କଣ ଦେବି? ଆରେ ତମକୁ ମୁଁ କଣ ଦେବି? ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ପରମାଦ। ଗଙ୍ଗାଧର ମେହେର ଲେଖିଲେ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଜାଣୁ କୃପା ସିନ୍ଧୁ ତବ କୃପା ବିନ୍ଦୁ। କହିବାର ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ଭାବନା ବଦଳି ଦିଅନ୍ତୁ। ହେ ପ୍ରଭୁ, ମତେ ଯଦି ଆପଣ ପବନ ଦେଇନଥାନ୍ତେ, ସୂର୍ଯ୍ୟ ଆଲୋକ ଦେଇନଥାନ୍ତେ, ବୃକ୍ଷ ଦେଇନଥାନ୍ତେ, ଭୂମି ଦେଇନଥାନ୍ତେ, ଚନ୍ଦ୍ର ଦେଇନଥାନ୍ତେ, ମୁଁ ତାହେଲେ ବଞ୍ଚିଥାନ୍ତି କେମିତି? ଆପଣଙ୍କର ଦାନ ବିନା ଗୋଟାଏ ସେକେଣ୍ଡ ମୁଁ ବଞ୍ଚି ପାରିବି ନାହିଁ। ମୁଁ ଆପଣଙ୍କୁ କଣ ଦେବି? କଣ ବୁଝୁଛନ୍ତି ତ? ମୁଁ ଆପଣଙ୍କ ଦାନରେ ସର୍ବଦା ବଞ୍ଚିଛି, ଆପଣଙ୍କୁ କଣ ଦେବି? ନାଇଁ, ଗୋଟେ ମାତ୍ର ଦେବି, ସେ ଦାନ ହଉଛି ଈଶ୍ୱରଙ୍କ ଦବା ଜିନିଷ। ଆପଣ ଜାଣିନାହାନ୍ତି, ଈଶ୍ୱରଙ୍କ ଦବା ଜିନିଷ ହଉଛି ଧ୍ୟାନମ ଉପହାରମ ତସ୍ୟ ଧ୍ୟାନମ ଏବାସ୍ୟ ଅର୍ଚନମ। କେବଳ ଧ୍ୟାନ, କେବଳ ଚିନ୍ତନ, କେବଳ ଈଶ୍ୱରଙ୍କର ଚିନ୍ତନ କରିବା। ହେ ପ୍ରଭୁ, ତମେ ଦାତା, ମୁଁ ଗ୍ରହିତା, ତମେ ସମସ୍ତଙ୍କର ପିତା, ଆମେ ସମସ୍ତେ ଆପଣଙ୍କର ପୁତ୍ର କନ୍ୟା। ସେଥିପାଇଁ ଆପଣ ଯେତେ ଲୋକ ବସିଛନ୍ତି, ଆମେ କହୁଛୁ ତ୍ୱମେବ ମାତା ଚ ପିତା ତ୍ୱମେବ। ସେ ମୋର ବି ବାପା, ଆପଣଙ୍କର ବାପା, ମୋ ବାପାଙ୍କର ବାପା, ମୋ ନାତିର ବି ବାପା, ଅର୍ଥ ସମସ୍ତଙ୍କର ପାଳନ। ଇଏ ହଉଛି ପରମାତ୍ମାଙ୍କର କ୍ରିୟା। ପରମାତ୍ମାଙ୍କର କ୍ରିୟାକୁ ଯେ ଦେଖିଦେବ, ସେ ପରମାତ୍ମାଙ୍କୁ ପ୍ରଣାମ ନ କରି ରହିପାରିବ ନାହିଁ ଆଜ୍ଞା, ଭଗବାନଙ୍କୁ ଭକ୍ତି ନ କରି ରହିପାରିବ ନାହିଁ। ଆପଣ ଜାଣିଛନ୍ତି, ଗୋଟେ ଚିତ୍ର ଦେଖିଲେ ଆପଣ କାହାକୁ ଧନ୍ୟବାଦ ଦିଅନ୍ତି? ଗୋଟେ ଆର୍ଟ ଦେଖିଲେ, ଚିତ୍ର ଦେଖିଲେ କାହାକୁ ଧନ୍ୟବାଦ ଦିଅନ୍ତି? ଚିତ୍ରକରକୁ। ଆର୍ଟ ଦେଖିଲେ ଆର୍ଟିଷ୍ଟକୁ ଧନ୍ୟବାଦ ଦିଅନ୍ତି। ପରମାତ୍ମାଙ୍କର ସୃଷ୍ଟିକୁ ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର। ଲେଖିଲେ ମଧୁସୂଦନ ରାଓ ଭକ୍ତ କବି, ଆପଣ କଣ ବୁଝେଇବେ ଆଜ୍ଞା, କହିବେ? ଆପଣମାନେ ପଢି ନାହାନ୍ତି ବୋଲି ମୁଁ କହୁନି, ଆପଣମାନେ ପଢିଛନ୍ତି, ମନେ ପକାନ୍ତୁ। ଜନକ ଜନନୀ ସୁତ ସୁତା ଜାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ବନ୍ଧ ତୋର ଦୟା ନିଦର୍ଶନ ଆହେ ଆଦିକନ୍ଦ। ମୋତେ ଯଦି ମା ଦେଇନଥାନ୍ତ, ମାର ଗର୍ଭରେ ଆଶ୍ରୟ ଦେଇନଥାନ୍ତ, ତାହେଲେ ମୁଁ ସମାଜକୁ ଆସିଥାନ୍ତି କେମିତି? ମୁଁ ଆସିଲା ବେଳେ ମୋ ମା ପାଖରେ ଯଦି ଖାଦ୍ୟ ଦେଇନଥାନ୍ତ, ସେଇଟା ବଡ଼ କଥା ନୁହେଁ ଆଜ୍ଞା। ମୋ ମା ପାଖରେ ଯଦି ମମତା ଦେଇନଥାନ୍ତ, ଆପଣ ଦେଖିଥିବେ ଆପଣମାନଙ୍କର ଝିଅ ଯଦି ଆପଣଙ୍କର ସାନ ଭାଇଟିଏ ମଳମୂତ୍ର ତ୍ୟାଗ କରିଦେଲା ଖାଇଲା ବେଳେ, ସେ ଝିଅ କହିବ ମୁଁ ଖାଇବିନି, ଉଠିକି ପଳେଇବ। ଲକ୍ଷ୍ୟ କରୁଛନ୍ତି ନା? ସେଇ ଝିଅ ବିବାହ ହେଲା ପରେ କୋଉ ନର୍ସିଂ ଟ୍ରେନିଂ ନେଇଥାଏ କି ଜାଣେ ଆଜ୍ଞା, ତା ଛୁଆର ସବୁ ମଳମୂତ୍ର ପରିଷ୍କାର କରିଦିଏ। ହୁଏ ନା ନାଇଁ ଆଜ୍ଞା? ମାର ମମତା କେଉଁ ସ୍ତରକୁ ଯାଏ ଆପଣ ଚିନ୍ତା କରନ୍ତୁ। କେବେ ସେ ଘୃଣା କରେ ନା ଆଜ୍ଞା, ଏ ମୋର ସନ୍ତାନ। ଖାଇଲା ବେଳେ ମଳ ତ୍ୟାଗ କରିଦେଲେ ବି ମା ଆଗେ ମଳ ପରିଷ୍କାର କଲା ପରେ ଭୋଜନ କରେ, କେବେ ବିକାରଗ୍ରସ୍ତ ହୁଏ ନା। ସେଇ ମା କଣ ଆଜ୍ଞା କହିବ ଆପଣଙ୍କୁ? ଦୁନିଆର ସମସ୍ତଙ୍କ ଋଣ ସୁଝି ହବ, ମାର ଋଣ ସୁଝି ହବନି ଆଜ୍ଞା। ଦୁନିଆର ସମସ୍ତଙ୍କର ପରିଶ୍ରମର ଫଳ ଆପଣ ଦେଇପାରିବେ, କିନ୍ତୁ ମାର ଦେଇପାରିବେନି। ଦୁନିଆର ସମସ୍ତେ ବଡ, କିନ୍ତୁ ମୋ ମା 9 ମାସ 10 ଦିନ ବଡ। ହିମାଳୟ ପର୍ବତ ତା ଦୃଷ୍ଟିରୁ ବଡ, ସାଗର ତା ଦୃଷ୍ଟିରୁ ବଡ, କିନ୍ତୁ ମୋ ମା ଏସବୁ ବଡ ବୋଲି ମତେ ଜଣେଇଲା 9 ମାସ 10 ଦିନ ଗର୍ଭରେ ଧରି। ଦୁନିଆରେ କେବେ ମାର ମୁଁ କେବେ ଋଣ ସୁଝି ପାରିବି ନାହିଁ। କଣ ଆଜ୍ଞା? ଆଜିକାଲି ଏଇ କଥା ବୁଝୁଥିବା ପିଲାମାନଙ୍କୁ ପଚାରୁଛି, ନିଜର ମା ବାପାକୁ ଜୀବିତ ଅବସ୍ଥାରେ ତମେ କେତେ କଷ୍ଟ ଦଉଛ? ଜୀବିତ ପିତାମାତାଙ୍କୁ ସେବା କରିବା ଆଜିକାଲି ପିଲାମାନେ ଭୁଲିଗଲେଣି। ଯଦି ଏତିକି ବୁଝନ୍ତେ, ମୋ ମା ତାର ସୌନ୍ଦର୍ଯ୍ୟକୁ ଯୋଉଦିନ ନଷ୍ଟ କରିଛି ସେଇଦିନ ମୁଁ ଜନ୍ମ ହେଇଛି। ମୋ ମା ତାର ରଖିଥିବା ଯୌବନକୁ ଯୋଉଦିନ ପିତାକୁ ଅର୍ପଣ କଲା ସେଇଦିନ ମୁଁ ସୃଷ୍ଟି ହେଲି। ହେ ପ୍ରଭୁ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୋ ମାର ଋଣକୁ ସୁଝି ତ ପାରିବି ନାହିଁ, ଅନ୍ତତଃ ପକ୍ଷେ ସେବା କଲେ ଋଣୀ ତ ଅଧିକ ହେବି ନାହିଁ। ହେ ମଣିଷ, ଟିକେ ମାନବିକତା ରକ୍ଷା କର। ମାର ସେବା, ବାପାର ସେବାକୁ ଆଜିକାଲି ଲୋକ ଭୁଲିଗଲେଣି। ଆଉ ଆପଣମାନଙ୍କ କଥା କହିଲେ କ୍ଷମା କରିବେ ଆଜ୍ଞା, ଆପଣଙ୍କ ପାଖରେ ବସିଛି ବୋଲି କହୁଛି, ମୁଁ ସବୁ ସଭାରେ କୁହେ, ସବୁଠି କହୁଛି। ଆପଣଙ୍କ ଗାଁରେ ଜୀବିତ ପିତାମାତାଙ୍କୁ ହଇରାଣ କରୁଥିବା ପୁଅ ବୋହୂକୁ ଆପଣ ଅଛନ୍ତି ନା ନାହାନ୍ତି ଆଜ୍ଞା? ନା କହିବା ଦରକାର ନାହିଁ ବା, ଖାଲି ଅଛନ୍ତି ନା ନାହିଁ, କାରଣ ନା କହିଦେଲେ ଖାଲି ଶତ୍ରୁ ହେବେ, କାହିଁ କହିବେ? ଖାଲି ଅଛନ୍ତି ନା ନାହାନ୍ତି ପଚାରୁଛୁ। କଣ ଆଜ୍ଞା, ଅଛନ୍ତି ତ? ସେଇ ବାପା ମାଙ୍କୁ ହଇରାଣ କରୁଥିବା ପୁତ୍ର ପୁତ୍ରବଧୂ ମାନେ ଯୋଉଦିନ ସବୁଦିନ ହଇରାଣ କଷ୍ଟ ଦିଅନ୍ତି, ଖରାପ କଥା କହନ୍ତି, ଗାଳି ମନ୍ଦ କରନ୍ତି, ଅଛନ୍ତି ନା ଆଜ୍ଞା? ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି କାନ୍ଧରେ ଚଦର ପକେଇ ହାତରେ ଗଙ୍ଗା କାର୍ଡ ଧରି ଘରେ ଆସି କହିବ, ଆଜ୍ଞା ମୋ ମାଙ୍କର ଦେହାନ୍ତ ହେଇଛି, ଏଇ ତାରିଖ ଦିନ ତାଙ୍କର ଏକାଦଶାହ ପଡିବ, ଆପଣ ଟିକେ ମୁଁ ଆମ ଘରକୁ ଭୋଜନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆଜ୍ଞା, ଆପଣଙ୍କ ଭିତରୁ 5 ଜଣ ଖଣ୍ଡେ ଉଠିକି କହିପାରିବେନି, ବାବୁରେ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛୁ ଆମେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ବାବା ଜୁହାର ହଉଛି, ମୁଁ ତୋ ଘରକୁ ଯାଇପାରିବି ନାହିଁ, କାହିଁକିନା ଗଲେ ମୋ ଆତ୍ମା ଅପବିତ୍ର ହବ, ଖାଇଲେ ଅପବିତ୍ର ହବ। କହିବେ ଆଜ୍ଞା? କଣ ଆଜ୍ଞା ଖାଇବାକୁ ଚାଲିଯିବେ? ତାହେଲେ ସମାଜ କେମିତି ବଦଳିବ? ଆପଣଙ୍କ ଭିତରେ 5 ଜଣ ଲୋକ ଏକଥା କହିପାରିବେନି? ଗାଁ ସାରା ଲୋକ ଯାଇପାରନ୍ତି, ମୁଁ ଯିବିନି, ମୋ ଉପରେ ମୋର ଅଧିକାର ନାହିଁ। ଯୋଉମାନେ ଜୀବିତ ଅବସ୍ଥାରେ ବାପା ମାଙ୍କର ଶ୍ରଦ୍ଧା କରନ୍ତି ନାହିଁ, ତାଙ୍କର ଶ୍ରାଦ୍ଧ ଦେବାର ଅଧିକାର ଅଛି ତ? କୁହନ୍ତୁ ଆଜ୍ଞା। ଆଉ ଆପଣମାନଙ୍କ ଭଳିଆ କିଛି ଲୋକ ଭୀଷ୍ମ ହେଇଛନ୍ତି ବୋଲି ଆଜି ଦ୍ରୌପଦୀର ବସ୍ତ୍ର ହରଣ ହଉଛି। ଆପଣମାନେ ଏକତା ନାହିଁ। ଆଉ ସବୁଠାରୁ ଭୟଙ୍କର କଥା ଜାଣିଛନ୍ତି, ଯଦି ସେ ପିଲା ବାପା ମାଙ୍କୁ ମାଇଲେ କେହି ବନ୍ଦ କରିବେ ନାହିଁ। ବାପା ମା ମରିଗଲା ପରେ ଯଦି ଲଣ୍ଡା ନହେଲା, ଘାଟ ନ କଲା, ଖାଇବାକୁ ନଦେଲା, ଗାଁ ସାରା ଲୋକ ଏକାଠି ହେଇକି ତାକୁ କଣ କରିବେ? ସେ ବୁଝିଛି ନା ଜୀବିତ ଅବସ୍ଥାକୁ ପିଟିଲେ ମୋର କଣ ହବ, ଏ ମରିଗଲା ପରେ ଗାଁ ଲୋକଙ୍କୁ ଖାଇବାକୁ ଦିନ ସବୁ ତ ଗଲା, କାମ ସରିଲା, ଏଥର କଣ ଅଛି ହବ? କିଏ କରୁଛି ଅନ୍ୟାୟକୁ ପ୍ରୋତ୍ସାହନ? 5ଟି ଲୋକ। ଆପଣ ସଂସ୍କାରବାଦୀ ଲୋକ ନାହାନ୍ତି? ହାତ ଯୋଡ଼ିବେ, ଭାଇ ତୋ ଘରକୁ ମୁଁ ଯାଇପାରିବି, ମୁଁ ଜୀବିତ ଅବସ୍ଥାରେ ତୁ ତୋ ସ୍ତ୍ରୀ ତୋ ବାପା ମାଙ୍କୁ କେତେ କଷ୍ଟ ଦେଇଛୁ ଆମେ ଶୁଣିଛୁ, ଜାଣିଛୁ, ଦେଖିଛୁ ତୋ ବାପା ମାଙ୍କର କଷ୍ଟ। ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ ନା ଈଶ୍ୱରଙ୍କର ଦୟା ପାଇବି ନା ବାପା ମାଙ୍କର ଦୟା ପାଇବି? ବୁଝୁଛନ୍ତି ତ? ଟିକେ ପାଟି ଖୋଲନ୍ତୁ, ଦୟାକରି ଟିକେ ଖୋଲନ୍ତୁ। ବ୍ରାହ୍ମଣ ବନ୍ଧୁମାନଙ୍କୁ କହୁଛି, ମୋ ଶବ୍ଦକୁ ଯୋଉମାନେ ଶୁଣୁଛନ୍ତି, ମୁଁ ଅନେକ ବ୍ରାହ୍ମଣ ମହାସଭାରେ କହେ, ସଂକଳ୍ପ କରନ୍ତୁ, ମୋ ଯଜମାନରେ ଯୋଉଠି ପୁଅ ବୋହୂ ମାନେ ବାପା ମାଙ୍କୁ ଅତ୍ୟାଚାର କରୁଥିବେ ସେ ଘରେ ମୁଁ ଯଜମାନି କରିବିନି, କୁଶବଟୁ ଦେବିନି, ଦୀପ ଜଳେଇବିନି।
ଏ ସଂସାର ପରିବର୍ତ୍ତନ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଖାଲି ଶୁଣିଲେ ଯେ କଣ ହବ? କ୍ରିୟା ଆରମ୍ଭ କରନ୍ତୁ। ଇଏ ବୁଢା ମାନେ ବଞ୍ଚିଯିବେ ଆଜ୍ଞା, ବୟସ୍କ ଲୋକମାନେ ବଞ୍ଚିଯିବେ। ଇଏ ହଉଛି ମଣିଷର ବୁଦ୍ଧି, କେବଳ ମଣିଷ କରିପାରିବ, ପଶୁ କରିପାରିବେନି। ପଶୁ ଜଗତରେ କେବେ ବାପ ମା ଭାଇ ଭଉଣୀ ସମ୍ପର୍କ ନାହିଁ, ବୁଝିପାରୁଛନ୍ତି ତ? କେବଳ ମଣିଷ ପାଖରେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କ ଅଛି। ସେଇପାଇଁ କହିଲି ଜନକ ଜନନୀ ସୁତ ସୁତା ଜାୟା ଧବ, ଏଇ ସମ୍ପର୍କ କୋଉଠି ରହିବ? ମଣିଷ ପାଖରେ। ମୁଁ ଛୁଆଟିଏ ହେଇଥିଲି, ମୋ ବାପା ମା ମତେ ପକେଟରେ ପଇସା ନଥିଲେ ମୋ ବାପା କଣ କହୁଥିଲା ଜାଣିଛନ୍ତି? କଣ ଆଜ୍ଞା, ଆପଣମାନେ ସବୁ ବାପା ମା ହେଲେଣି, ଆପଣମାନେ ଯୋଉମାନେ ବସିଛନ୍ତି କେହି ଛୁଆ ଲୋକ ବସିନାହାନ୍ତି, ବୟସ୍କ ଲୋକ ବସିଛନ୍ତି ଆଜ୍ଞା। ଆପଣଙ୍କ ପିଲା ଆପଣଙ୍କୁ କହିବ, ବାପା କାଲିକି ମତେ 10 ଟଙ୍କା ଦିଅ, ମୁଁ ଯାତ୍ରାକୁ ଯିମି। ଆପଣଙ୍କ ପାଖରେ ଟଙ୍କାଟିଏ ଥିବନି, କିନ୍ତୁ କଣ କହିବେ ଆପଣ? ଆରେ ତୁ ପାଠ ପଢିକି ଆ, ଯାତ୍ରାକୁ ଗଲେ ତୋ ପଇସା ମୋ କଥା ମୁଁ ବୁଝିବି। କେବେ ମନା କରିଛନ୍ତି? ପକେଟରେ ଟଙ୍କାଟେ ନଥାଇ ଯିଏ ନିଜକୁ ଧନୀ ବୋଲି ଅହଙ୍କାର କରେ ସେ ହଉଛି ବାପା। ପିଲା ଖାଉଛି, ତରକାରୀ ଭଲ ଲାଗିଲା, ମାକୁ ମାଗୁଛି ଆଉ ଥରେ ଦେ, ଆଉ ଥରେ ଦେ, ଆଉ ଥରେ ଦେ, ମା ମନା କରିବ? ସବୁ ଦେଇ ସାରିଲା ପରେ ଖଟା ମାରି ଖାଉଥିବା ଯିଏ ଖୁସି ପାଏ ସେ ହଉଛି ମା। ଆରେ ଥରେ ଚିନ୍ତା କର, ଏମାନଙ୍କ ଦୟାରେ ଏ ଶରୀର ପାଇଛି, ଏଇ ଶରୀର ଦ୍ୱାରା ମୋ ମା ବାପାଙ୍କର ସେବା କରିବି ନା ତାଙ୍କୁ କଷ୍ଟ ଦେବି? ଆରେ କୃତଘ୍ନ ଟିକେ ମଣିଷ ହୁଅ, ଅମଣିଷ କାହିଁ କହୁଛ? ହଜାରେ ମନ୍ତ୍ର ପଢିଲେ କି ଲାଭ ହବ ଆଜ୍ଞା? ଆରେ ପ୍ରତି ମାକୁ ପୂଜା କରୁଛୁ, କାଳୀ ପୂଜା କରୁଛୁ, ଲକ୍ଷ୍ମୀ ପୂଜା କରୁଛୁ, ଦୁର୍ଗା ପୂଜା କରୁଛୁ, ମାନେ ପ୍ରତିମା ପୂଜା କରୁଛୁ, କିନ୍ତୁ ପ୍ରତି ମାକୁ କଷ୍ଟ ଦଉଛୁ। ପ୍ରତିମା ପୂଜା କରୁଛୁ କିନ୍ତୁ ପ୍ରତିମାକୁ କଷ୍ଟ ଦଉଛୁ ବୋଲେ ଆଉ ଭଲ ବୁଝୁଛୁ ପ୍ରତିମା ପୂଜା। ଆଉ ଏ ମଣିଷ ଯୋଉଦିନ ଏକଥା ବୁଝିବ, ଧର୍ମ କରିବ ଆଜ୍ଞା। ଧର୍ମ କୋଉଠି ବଜାରରେ ମିଳେ ନା ଆଜ୍ଞା, ଧର୍ମ କରିବାକୁ ପଡେ। ସେଥିପାଇଁ କହିଲି ବନ୍ଧୁ, ଆସନ୍ତୁ ବିଚାର କରିବା, ମସ୍ତିଷ୍କ ଖୋଲା ରଖନ୍ତୁ, ବିଚାର କରନ୍ତୁ। ଭାଗବତକାର କହିଲେ ଅନେକ ପରିଶ୍ରମ ଫଳରେ ମଣିଷ ଜନ୍ମ ମିଳିଛି ଆଜ୍ଞା, ମାଗଣା ମିଳିନି, କିଏ ମତେ ଯାଚିକି ଦେଇନି, କୋଉ ଯୋଜନାରେ ମିଳିନି। ଆଜିକାଲି ତ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯୋଜନା ହେଲାଣି, ସେ ଯୋଜନାରେ ମତେ ମିଳିନି, ମୁଁ ପରିଶ୍ରମ କରିଥିଲି ଅନେକ ଜନ୍ମ ତପ ଫଳେ। ତପ ମାନେ କଷ୍ଟ ସହିଛି, କେତେ ପଶୁ ପକ୍ଷୀ କୀଟ ଜନ୍ମ ପାଇକି କେତେ ଜନ୍ମ ଜନ୍ମାନ୍ତରର କଷ୍ଟକୁ ସହିଲା ପରେ ମତେ ଆଜି ମଣିଷ ଜନ୍ମ ମିଳିଛି। ଆପଣ ଜାଣିଛନ୍ତି, ଭାଗବତକାର କହିଲେ ଅନେକ ଯୋନି ବୁଲିଲା ପରେ ଏଇ ଯୋଉ ଜନ୍ମ ମତେ ମିଳିଛି, ଇଏ କଣ? ମୁକ୍ତିର ଦ୍ୱାର, ନରକ ନିସ୍ତାରଣ ଦ୍ୱାର। ଏ ଜନ୍ମ ପାଇ ଯଦି ଆପଣ କାମ ନ କରିବେ କଣ କରିବେ? କଣ କରିବେ? ଶାସ୍ତ୍ରକାର କହିଲେ, ମୁଁ ଆପଣଙ୍କୁ କଥା କହୁଛି। ଗୋଟେ ଗାଁରେ ଅପେରା ହଉଥାଏ, ବର୍ଷା ଦିନ ପାଇଁ ଗୋଟେ ହଲ୍ ଭିତରେ ଅପେରା ହଉଥାଏ, ଲୋକମାନେ ଟିକେଟ କରିକି ଦେଖୁଥିଲେ। ବଡ ହଲ୍ ଗୋଟେ ଗାଁରେ ଥିଲା, ବା ହଲରେ ଏମିତି ଭଲ ଭଲ ଭାବରେ ତାରପୁଲିନ ଦିଆ ହେଇକି ସଜା ହେଇଛି, ବାଉଣ୍ଡ୍ରି ହେଇଛି। ସେ ବାଉଣ୍ଡ୍ରି ଭିତରେ 84ଟା ଦ୍ୱାର। କେତେଟା ଦ୍ୱାର ଆଜ୍ଞା? ହଁ, ମନେ ମନେ କାହିଁ କହୁ ଜାଣିଛ ନା, ବହୁ ଲୋକ ଏଇଠି ବସିଥାନ୍ତି, କିନ୍ତୁ ମନଟା ଥାଏ ଘରେ କିଏ ପଶିଗଲା କି, ଚାବିକି ତିନିଥର ଟାଣିକି ଆସିଲା ପରେ ବି ବେଳେ ବେଳେ ଅସୁବିଧାରେ ପଡେ ଆଜ୍ଞା। କଣ ନା ବୁଝୁଛନ୍ତି ନା, ସେଇଥିପାଇଁ ମଝିରେ ମଝିରେ ପଚାରିଦିଏ, କ୍ଷମା କରେ। 84ଟା ଦ୍ୱାର, ଯେଉଁମାନେ ଗୋଟେ ଦ୍ୱାର ଖୋଲା ଅଛି, ଲୋକେ ଯୋଉ ବାଟେ, ଯେଉଁମାନେ ଆଖି ଅଛି ସେମାନେ ସେଇ ବାଟେ ଚାଲିଲେ ଯାତ୍ରା ଦେଖିବାକୁ। ସେ ଗାଁର ଜଣେ ଅନ୍ଧ ଥିଲେ, ସେ ଜଣେ ଜଣଙ୍କର ସହାୟତାରେ ଗଲେ। ସେ କହିଲା, ଭାଇ ମୁଁ ସିନା ଦେଖିପାରିବିନି, ଶୁଣି ତ ପାରିବି। ଯାତ୍ରା ସେମାନେ ଯୋଉ କଥା ସବୁ କହିବେ, ଡାଇଲଗ କହିବେ, ମୁଁ ଶୁଣିପାରିବି, ଯାଉଛି। ତାକୁ ଜଣେ ବନ୍ଧୁ ସେଇ ଯୋଉ ଖୋଲା ଦ୍ୱାର ବାଟେ ନେଇଗଲା। ଖୋଲା ଦ୍ୱାର ବାଟେ ନେଇଗଲା ପରେ ସେ ଯାତ୍ରା ଦେଖିଲା। ଦେଖିଲା ପରେ କଣ ହେଲା, ବିପରୀତ ଦିଗରେ ଗୋଟେ ଦ୍ୱାର ଖୋଲା ହେଲା ଯିବା ପାଇଁ। ଗୋଟେ ଦେଖନ୍ତି ନା, ଗୋଟେ ଜାଗାରେ ପ୍ରବେଶ ଲେଖା ହେଇଥାଏ, ଗୋଟେ ଜାଗାରେ ପ୍ରସ୍ଥାନ ଲେଖା ହେଇଥାଏ। ଇଏ ବନ୍ଧୁଟି ଭୁଲି ଯାଇଛି ଯେ ମୁଁ ଜଣେ ଅନ୍ଧକୁ ସାଙ୍ଗରେ ନେଇକି ଆସିଥିଲି। ସମସ୍ତେ ପଳେଇଗଲେ, ବିଚରା କେବଳ ଏକୁଟିଆ ଅନ୍ଧଟା ସେ ହଲ୍ ଭିତରେ। ସେ କଣ କରିଥିଲା, ଯୋଉ ଦ୍ୱାର ବାଟେ ଆସିଥିଲା ସେଇଟାକୁ ଲକ୍ଷ୍ୟ କରିଛି, ସେଇଟାକୁ ସେ ଗଣିବା ଆରମ୍ଭ କଲା, ଅଣ୍ଡାଳିବା ଆରମ୍ଭ କଲା। କେତେ? ଏକ, ଧୀରେ ଧୀରେ ଗଣୁଛି, ଅଣ୍ଡାଳି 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 ଯାଉଛି, ଠିକ 83 ଦ୍ୱାର ପାଖରେ ପହଞ୍ଚିଛି। ଏଇ ଯୋଉ 83 ଦ୍ୱାର ଚାଲିବା ଦ୍ୱାରା ତା ଦେହରେ ଝାଳ ଗଡ଼ିଲାଣି, ଝାଳ ଦ୍ୱାରା ଦେହ ହାତ କୁଣ୍ଡେଇ ହେଲାଣି, ବିଚରା କୁଣ୍ଡେଇ ହଉଛି, ଏଣେ ଚାଲୁଛି। 84ଟା ପାର ହେଇଗଲା, କୋଉଠି ପହଞ୍ଚିବ ଆଜ୍ଞା? କୋଉଠି ପହଞ୍ଚିବ? ପ୍ରଥମ ଗୋଟେ ଉପର ସିଡ଼ିକି ଯିବା ପାଇଁ 20ଟା ପାହାଚ, ଗୋଟେ ଛୋଟ ପିଲା ଚଢି ଯାଇଛି 14 ନମ୍ବର ପାହାଚକୁ, ଭୟ ଲାଗୁଛି, କେହି ପାଖରେ ନାହାନ୍ତି, ଗଡ଼ିଲା ଯଦି କେତେ ନମ୍ବରରେ ପଡିବ ଆଜ୍ଞା? ମନୁଷ୍ୟ ଜନ୍ମକୁ ଦୁରୁପଯୋଗ କଲେ କୁଆଡେ ଯିବେ?
ଟିକେ ବୁଝନ୍ତୁ। ବଡେ ଭାଗ ମନୁଷ୍ୟ ତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ବଡ ଭାଗ୍ୟରେ ମିଳିଛି ଆଜ୍ଞା ଦୁର୍ଲଭ ମନୁଷ୍ୟ ଜନ୍ମ। ଇଏ ଦୁର୍ଲଭ ଜନ୍ମ ଆଜ୍ଞା, ଦୁନିଆରେ ଏପରି ଜନ୍ମ କେବେ ମିଳିନି। ପରମାତ୍ମା କେଡ଼େ ଦୟା କରିଛନ୍ତି ଦେଖନ୍ତୁ। ବହୁତ ଲୋକ ଅଛନ୍ତି, କହିଲେ କଣ ମଣିଷ ଶରୀରଟା ବଡ। ଦି ଜଣ ନାସ୍ତିକ ଥିଲେ, ଗୋଟେ ଗାଁର ନାସ୍ତିକ ନାହାନ୍ତି କି ଯେ ଈଶ୍ୱର ଫିଶ୍ୱର କିଛି ମାନନ୍ତିନି। ସେ କହିଲେ ଈଶ୍ୱର ଭଳିଆ ବୋକା କେହି ନାହାନ୍ତି। କହିଲେ କଣ ହେଲା ଭାଇ? କହିଲା ଦେଖୁନୁ ବିରାଟ ଗଛ ବଟ ବୃକ୍ଷ, ତାର ଛୋଟିଆ ଫଳ। ଆରେ କଣ ଏଇଟା, ବିରାଟ ଗଛରେ ବଡ ଫଳ ଦେବା ଦରକାର ନା, ତଳୁ ଉଠି ପାରୁନି ବୋଇତାଳୁ କଖାରୁ, ତାଙ୍କୁ ଦେଇଛନ୍ତି ବିରାଟ ଫଳ। ପ୍ରକୃତ ଈଶ୍ୱର ଗୋଟେ ବୋକା ନା? ଆଉ ଗୋଟେ ନାସ୍ତିକ କହୁଛି, କହିଲା ସତ କଥା କହିଲୁ। କହିଲେ କଣ? କହିଲା ଲୋକେ କହୁଛନ୍ତି ମଣିଷ ଶରୀରଟା ସବୁଠାରୁ ଶ୍ରେଷ୍ଠ ଶରୀର। ହେ ନାକଟା ଗୋଟେ ପାହାଡ ଭଳିଆ ଉଠୁଛି, ଆଖିଟା ଗର୍ତ୍ତ ଭଳିଆ ହେଇଛି, ପାଟିଟା ଗୋଟେ ନଦୀ ଭଳିଆ ମାନେ ପୋଖରୀ ଭଳିଆ ଯାଉଛି, କଣ ଭଲ ଦେଖାଯାଉଛି କହିଲୁ? ଦି ନାସ୍ତିକ ଈଶ୍ୱରଙ୍କ ବିରୁଦ୍ଧରେ କହି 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 ଗଲେ। ଖରା ଦିନ ହେଇଥାଏ, ଗୋଟିଏ ବରଗଛ ମୂଳରେ ଦି ନାସ୍ତିକ ଶୋଇଛନ୍ତି। ପବନ ସୁଲୁସୁଲିଆ ଦଉଛି, ନିଦ ହେଇଯାଇଛି। ନିଦ ହେଲା ପରେ ଗୋଟିଏ ବର ଫଳ ସେ ନାସ୍ତିକର ନାକ ଉପରେ ପଡିଲା। କଣ ବୁଝୁଛନ୍ତି ତ? ଆର ନାସ୍ତିକକୁ ଉଠେଇ କହୁଛି, କହିଲା ଭାଇ ଈଶ୍ୱରଙ୍କୁ ବୋକା କଣ କହୁଛୁ? ଈଶ୍ୱର ଯଦି ଏଠି କଖାରୁ ଦେଇଥାନ୍ତେ ମୁଣ୍ଡର ଅବସ୍ଥା କଣ ହେଇଥାନ୍ତା? ଆଜ୍ଞା ଈଶ୍ୱର ବୋକା? ଈଶ୍ୱର ବୋକା ନୁହନ୍ତି, ତମ ବୁଝିବା ବୋକାମି। ଈଶ୍ୱର ଆଙ୍ଗୁଳି ପାଞ୍ଚଟା ଅଲଗା କରିଛନ୍ତି ବସ୍ତୁ ଧରିବା ପାଇଁ। ଦେଖନ୍ତୁ ଆଜ୍ଞା, ଗୋଟେ ଗ୍ଲାସ ପାଣି ମୁଁ ଉଠେଇଲି, ଆଖି ଦେଖିଲା ଏଥିରେ ଗୁଣ୍ଡି ପଡିନି, ନାସା ଶୁଙ୍ଘିଲା ସୁଗନ୍ଧଯୁକ୍ତ, ଜିହ୍ୱା ଚାଖିଲା ରସଯୁକ୍ତ, ଆନନ୍ଦରେ ପିଇଲି। ଯଦି ଆଖି ପଛରେ ଥାନ୍ତା, ନାସା ଉପରେ ଥାନ୍ତା, କି କଷ୍ଟ ହୁଅନ୍ତା? ପରମାତ୍ମାଙ୍କର କ୍ରିୟାକୁ ଆପଣ ଦେଖନ୍ତୁ। ବୁଦ୍ଧିପୂର୍ବାକୃତିର ବେଦେ, ପରମାତ୍ମାଙ୍କର କ୍ରିୟା ହଉଛି ବୁଦ୍ଧିପୂର୍ବକ। ଆପଣମାନେ କୃଷି କର୍ମ କରୁଛନ୍ତି, ଈଶ୍ୱରଙ୍କ ଦାନ ବେଶୀ ନା ଆପଣଙ୍କ ଦାନ ବେଶୀ କୁହନ୍ତୁ? ଆପଣ କରି କରି ଜଣେ କୃଷକ କଣ କରିଛନ୍ତି? ହଳ କରିଛନ୍ତି, ବିହନ ବୁଣିଛନ୍ତି, ଘାସ ବାଛିଛନ୍ତି, ଜଳସେଚନ କରିଛନ୍ତି। ସେ ଜଳ ବି ଆପଣଙ୍କର ନୁହେଁ। ପରମାତ୍ମା ଯଦି ସୂର୍ଯ୍ୟାଲୋକ ଦେଇନଥାନ୍ତେ, ବର୍ଷା ଦେଇନଥାନ୍ତେ, ରାତିରେ କାକର ଯଦି ଦେଇନଥାନ୍ତେ, ଚନ୍ଦ୍ର କିରଣ ଦେଇନଥାନ୍ତେ, କୃମିକୀଟ ଦେଇନଥାନ୍ତେ, ଧାନ ହେଇଥାନ୍ତା? ତାହେଲେ ଈଶ୍ୱରଙ୍କ ଦାନ ବେଶୀ ନା ଆପଣଙ୍କ ଦାନ ବେଶୀ? ଆଜ୍ଞା ପାଇଲା ବେଳେ କଣ କହୁଛନ୍ତି? ମୁଁ ବା 25 କୁଇଣ୍ଟାଲ ପାଇଲି, ତମେ ପାଇଲ। ଆଚ୍ଛା କହୁନ, ଈଶ୍ୱର ମତେ 25 କୁଇଣ୍ଟାଲ ଦେଲେ କଣ ଈଶ୍ୱର ଭାଗ ନଉଛନ୍ତି ନା? ମଣିଷ ଭଳିଆ କୃତଜ୍ଞ ସଂସାରରେ କେହି ନାହିଁ। ପ୍ରଭୁଙ୍କ କୃପାରୁ 25 କୁଇଣ୍ଟାଲ ପାଇଲି କହିଦେଲେ ତା କଣ ଅସୁବିଧା ହୁଅନ୍ତା? ମୁଁ ବା 20 କୁଇଣ୍ଟାଲ ପାଇଲି। ଆପଣଙ୍କ ପିଲା ବୁଝୁଛନ୍ତି, କଣ କହିବେ ଆଜ୍ଞା? ଆଜ୍ଞା ସତ କଥା କହିବେ ଆଜ୍ଞା, କ୍ଷମା କରିବେ ମା ମାନେ, ମିଛ କଥା କହିବେନି, ପ୍ରବଚନରେ ବସିଛନ୍ତି। ଆପଣ ଭଗବାନଙ୍କୁ ଚାହାନ୍ତି ନା ଭଗବାନଙ୍କ ଠାରୁ ଚାହାନ୍ତି? ସତ କହିବେ, ସତ କହିବେ ଆଜ୍ଞା। ଭଗବାନଙ୍କ କାହାର ଦରକାର ନାହିଁ। ଆପଣଙ୍କ ଭଳିଆ ବୁଦ୍ଧିଆ ଲୋକ ଦୁନିଆରେ କେବେ ନାହିଁ। ମଣିଷ ବୁଝିଛି ମୋର ଭଗବାନ କଣ ଦରକାର, ଭଗବାନଙ୍କ ଠାରୁ ଦରକାର। ଛୋଟବେଳେ ପାଠ ମାଗୁଥିଲି, ବଡ ତାପରେ ବଡ ହେଲି ଚାକିରି ମାଗିଲି, ତାପରେ ଅର୍ଥ ମାଗିଲି, ଅର୍ଥ ମାଗିଲା ପରେ ଭଲ ପୁଅ ହେଇଥିଲେ ଝିଅ, ଝିଅ ହେଇଥିଲେ ପୁଅ ମାଗିଲି, ତାକୁ ମିଳିଗଲା ପରେ 5-10 ବର୍ଷ ପରେ ଛୁଆ ପିଲା ନହେଲେ ଫେର ମାଗିଲି ଈଶ୍ୱର ଛୁଆ ପିଲା ଦେ, ତାକୁ ଦେଲା ପରେ ତାକୁ ବି ପାଠ ପଢା, ତାପରେ ତାକୁ ଚାକିରି ଦେ, ତାକୁ ପୁଣି ଭଲ ନାତୁଣୀ ବୋହୂ ମିଳୁ, ଗଲା ସେ ଯଦି 5 ବର୍ଷ ଛୁଆ ପିଲା ନହେଲା, ହେ ପ୍ରଭୁ ତାକୁ ବି ଦେ ନା କଣ? ଛୁଆଟି ବେଳୁ ବୁଢା ପର୍ଯ୍ୟନ୍ତ ମାଗିବା ବନ୍ଦ ହେଲାଣି ନା ଆଜ୍ଞା? ବନ୍ଦ ହେଲାଣି। କେବେ ଦିନେ ଗୋଟେ ଦିନ ନଡିଆ କଦଳୀ ଦେଇ ଜଗନ୍ନାଥ ପାଖରେ କହିଛ ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଦରକାର? ଆଜ୍ଞା ଆରେ ମା ମାନେ ଟିକେ ବୁଝ, ମା ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ମା ମିଳିବନି। ଉଦାହରଣ ନିଅନ୍ତୁ।